ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଗତକାଲି କମ୍ପ୍ଲିଟ୍ କରିଥିଲେ 3Bର ଥିଓରି ପାର୍ଟ। ଆଜି ଆମେ ଅନୁଶୀଳନୀ 3B start କରିବା। ଠିକ୍ ଅଛି, ଛୋଟ ଅନୁଶୀଳନୀଟି ଅଛି, ଆମେ ଜଲ୍ଦି ତାକୁ କମ୍ପ୍ଲିଟ୍ କରିଦେବା। ଠିକ୍ ଅଛି, 3Bରେ ଆମେ ଫାଷ୍ଟ କରିବା ଏକ ନମ୍ବର। ଏକ ନମ୍ବର ଏ। ଏକ ନମ୍ବର ଏ କହିଛି କ'ଣ ନା 1 by 15 into 16 is equal to dash minus 1 by 16। ଠିକ୍ ଅଛି, ତ ୟାକୁ ଆମେ ଜାଣିବା କେମିତି? ଆମେ ଯେଉଁ 15 ଇଣ୍ଟୁ 16 କରିଛେ, ୟାକୁ ଯଦି ଆମେ ଅଲଗା ଅଲଗା କରିବା ତ କ'ଣ ହେଇଯିବ? ଏଇଠି ଆସିଯିବ 1 ବାଇ 15। କାହିଁକି ନା ଏଇ ଦୁଇଟାକୁ ମାଇନସ୍ କଲେ ଆମର ଲସାଗୁ କ'ଣ ଆସିବ? 15 into 16, 15 into 16, 15 divide କଲେ ରହିଲା 16, ମାଇନସ୍ ଏଠି 16 ଡିଭାଇଡ଼ କଲେ ରହିଲା ହେଉଛି 15। ତ ଏଇଟା କେତେ ହେଇଯିବ? 1 by 15 into 16। ଏଇଟା ସାରା ହେଲା ନା ନାହିଁ? ତ ସେଇପାଇଁ ଏଇଟା ହେଉଛି ଗୋଟେ ବେସିକ୍ ଲଜିକ୍ ଲଗେଇବାର ଅଛି, ଏଥିରେ କିଛି ସଲ୍ୟୁସନ୍, କିଛି ଫର୍ମୁଲା ନାହିଁ। ଠିକ୍ ଅଛି, ଏଇଭଳିଆ କ୍ୱେଶ୍ଚନ୍ ଆକୁ ଅନୁଶୀଳନୀରେ ବି ଅଛି, ଏଇଭଳିଆ ଦେଇଥିବ ତ ଆମେ ତାକୁ ଏଇଭଳିଆ ହିସାବରେ କରିକି ଲେଖିବା, ଦେଲେ ଆମକୁ ନେଗେଟିଭ୍ ପଜିଟିଭ୍ କଟିବା ପରେ ସୁବିଧା ହେବ। ଠିକ୍ ଅଛି, ତାପରେ ସପୋଜ ଏକ ନମ୍ବର ଜି। ଜି ଦେଲା କ'ଣ ନା ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ମଧ୍ୟରେ ସମାନ୍ତର ମଧ୍ୟକଟି କେତେ? ଏ ଦୁଇ ଜଣଙ୍କ ମଧ୍ୟରେ ଗୋଟିଏ ସମାନ୍ତର ମଧ୍ୟ କେତେ ହେବ ନା a plus b plus a minus b divide by two। ମାନେ ଏଇଟା ଆଉ ଏଇଟାକୁ ପ୍ଲସ୍ କରିଦେଲେ, ଡିଭାଇଡ୍ ବାଇ ଟୁ କରିଦେଲେ, ବି ବି କଟିଲା, ରହିଲା କ'ଣ? Two a by two, two a by two ଯେ ଟୁ ଟୁ କଟିଲା, ଏ। ତାହେଲେ ସମାନ୍ତର ମଧ୍ୟକଟି କେତେ? ଏ। ଠିକ୍ ଅଛି, ତାହେଲେ କ'ଣ ହେବ ଏଟା ନା ଏ ପ୍ଲସ୍ ବି, ଏ ଆଉ ଗୋଟେ ହେଲା ଏ ମାଇନସ୍ ବି। ଏଇ ତିନିଟା ହେଉଛି ଏପିରେ ରହିବ। ଠିକ୍ ଅଛି, ଯିବା ନେକ୍ସଟ ଦୁଇ ନମ୍ବର। ଏକ ନମ୍ବର ସବୁ ସେଇଭଳିଆ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି, ଦୁଇ ନମ୍ବର ବି ଦୁଇଟା କ୍ୱେଶ୍ଚନ୍ ଅଛି। ସପୋଜ ମୁଁ ସେକେଣ୍ଡଟା କରୁଛି। ଠିକ୍ ଅଛି, ଦୁଇ ନମ୍ବର ବି କହିଲା କ'ଣ ନା 1 by 5 into 6 plus 1 by 6 into 7 plus 1 by 7 into 8, ଏମିତି କେତେଟି ପର୍ଯ୍ୟନ୍ତ ନା 16ଟି ପଦ ପର୍ଯ୍ୟନ୍ତ। ଠିକ୍ ଅଛି, ତ ଆମେ ଏଇଠି କ'ଣ କରିବା? ଏଇ ଯୋଉ ଆମେ ଏକ ନମ୍ବର ଏ ଯେମିତି କଲେ, ସେଇଭଳି ଭାବରେ ଆମେ କରିବା। ଠିକ୍ ଅଛି, ତ ଏଇଠି ଯୋଉ ଫାର୍ଷ୍ଟ ଆଗେ ଆମେ କ'ଣ କରିବା ନା ଆମେ ୟାକୁ ଲେଖିଦେବା ଆଉଥରେ 1 by 5 into 6 plus 1 by 6 into 7 plus 1 by 7 into 8। ଯୋଉ 16ଟି ପଦ ମାନେ କେତେ ପର୍ଯ୍ୟନ୍ତ ହେବ? ଏଠି 5ରୁ ଷ୍ଟାର୍ଟ ହେଇଛି, ଏଠି 16ଟି ପଦ ହେଲା। ଠିକ୍ ଅଛି, ତାହେଲେ କେତେ ହେଇଯିବ ଆମର? ଏଇଟା ହେଇଯିବ ତମର 1 by 20 into 21। ଏଇଟା ହେଉଛି 16 ନମ୍ବର ପଦ ହବ। ଠିକ୍ ଅଛି, ତ ଏବେ ଆମେ ତାକୁ ଅଲଗା ଅଲଗା କରି ଲେଖିବା। ଠିକ୍ ଅଛି, 1 by 5 minus 1 by 6, 1 by 6 minus 1 by 7, 1 by 7 minus 1 by 8, ଏମିତି ହେଲା। ଏଟା ହେଇଯିବ କେତେ? One by plus 1 by 20 minus 1 by 21। ଠିକ୍ ଅଛି, ତ minus 1 by 6 plus 1 by 6 minus 1 by 7 plus 1 by 7, ଏଟା ବି ସେମିତି କଟି କଟି ଯିବ। ଲାଷ୍ଟ ଏଟା ବି କଟିବ, କାହିଁକିନା ୟା ପ୍ରିଭିୟସ୍ ଟର୍ମରେ ମାଇନସ୍ ଥିବ। ରହିଲା କ'ଣ ତାର? ରହିଲା ଆମର 1 by 5 minus 1 by 21। ଦେଲେ ଏଟା କେତେ ହେଇଯିବ ନା 21 ପଞ୍ଚ 105, ଏଟା ରହିଲା 21, ଏଟା ରହିଲା ତମର 5, 16 by 105। ଏଇଟା ହେଉଛି ତାର ସମଷ୍ଟି। ଠିକ୍ ଅଛି, ଦୁଇ ନମ୍ବର ବି ଚେକ୍ କରିଦେବା, 16 by 105। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ୍, ତିନି ନମ୍ବର। ତିନି ନମ୍ବର ସପୋଜ ଚାରିଟା କ୍ୱେଶ୍ଚନ୍ ଅଛି, ସପୋଜ ସିଟା କରୁଛି। ସି କ'ଣ କହିଛି ନା 1 into 2, 2 into 3, 3 into 4 up to କେତେ ନା n into n plus 1। ସେ ଏଠି କ'ଣ କରିବାକୁ କହିଛି ନା ସେ ଏଠି ଆମକୁ କହିଛି SN ଆଉ S20 ବାହାର କରିବା ପାଇଁ। ଠିକ ଅଛି, ତ ଆମେ ଏଇଠି ଜାଣିବା କ'ଣ ଯେ ଏଇଟା ଫାର୍ଷ୍ଟ ପଦ, ଏଇଟା ସେକେଣ୍ଡ, ଏଇଟା ଥାର୍ଡ, ଏଇଟା ହଉଛି n ତମ ପଦ। N ତମ ପଦକୁ ଆମେ କ'ଣ ଡିନୋଟ କରୁ? Tn। Tn is equal to ଆମର କେତେ ଅଛି ନା n into n plus 1। N into n plus 1 ଯେ କେତେ? N square plus n। ତ ଆମେ Sn କାଢ଼ିବା ପାଇଁ ଆମେ ଫର୍ମୁଲା କ'ଣ ନା ସମେସନ୍ ଅଫ୍ Tn। ତାହେଲେ Tn ର ଭ୍ୟାଲୁ କେତେ? N square plus n। ତାହେଲେ summation of n square plus n।
ସମେସନଟା ବି ମଲ୍ଟିପ୍ଲାଏ ହେଇଯିବ, summation of n square plus summation of n। ଠିକ ଅଛି। ଦେନ୍ ଏଇଟା କ'ଣ ହେଇଯିବ ନା ସମେସନ ଅଫ n square formula କ'ଣ? ସମେସନ ଅଫ n square formula ହଉଛି n into n plus 1 into 2n plus 1 by 6। ଠିକ ଅଛି। ଏଇଟା ହଉଛି ସମେସନ ଅଫ ଫର୍ମୁଲା। ତ ଆମେ ନେକ୍ସଟ କ'ଣ ଯିବା? ଏ ଦୁଇଟାକୁ ଇଣ୍ଡିଭିଜୁଆଲ ଲେଖିଦେଲେ। ଏବେ ଆମେ ନେକ୍ସଟ କ'ଣ କରିବା? ନେକ୍ସଟ ରହୁଛି ଆମର ନା n into n plus 1 into n plus 2 by 3। ଏଇଟା କେମିତି ଆସିଲା ନା ଆମେ ଯୋଉ n square formula ଆଉ n ର ଫର୍ମୁଲା ଦୁଇଟାକୁ ଯଦି ଆମେ ଏଡ୍ କରିବା, ଏଡ୍ କଲେ ଆମେ ଏଇଟା ଯୋଉ ଆସିବ, ଏ ଦୁଇଟାକୁ ଏଡ୍ କଲେ ଆମେ ଏଇଟା ପାଇବା। ଠିକ ଅଛି। ଏଇଟା ଆମର SN ବାହାରିଲା। ସେଇଭଳି ଭାବରେ ଆମେ ଯଦି S20 କାଢିବାକୁ କହିଛି କ୍ୱେଶ୍ଚନ, S20, ତାହେଲେ S20 equal to ଆମେ n ଜାଗାରେ 20 ପୁଟ୍ କରିବା। ତାହେଲେ 20, 20 plus 1, 20 plus 2 divide by 3। ତାହେଲେ ଏଇଟା କେତେ ହେଇଯିବ ନା 20 into 21 into 22 divide by 3। 3 ରେ 21 କଟିଲେ 7। ତାହେଲେ ଏଇଟା କେତେ ହେଇଯିବ ତମର? ଏଇଟା ହବ 140, 140 into 22। ତାହେଲେ ଏଇଟା ହବ ତମର 140 22 ହେଲେ ଏଇଟା ହବ ତମର 3 0, ଏଇଟା ହେଲା 8, ତାହେଲେ ଏଇଟା ହେଇଯିବ ତମର 3080। ଠିକ ଅଛି। ତ ଆମେ ଆନ୍ସର ଚେକ୍ କରିଦେବା। 3B ରେ 3 ନମ୍ବର ସି, 3080। ଠିକ ଅଛି। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ। ଏଇଠି କନଫ୍ୟୁଜ ହବ ନାହିଁ। ଏଇଟା କ'ଣ ହେଲା ନା n square ର ଫର୍ମୁଲା ଆଉ n ର ଫର୍ମୁଲା ଏଟାକୁ ଏଡ୍ କରିଦେଲେ ଆମେ ଏଇ ଫର୍ମୁଲାଟା ପାଇବା। ଠିକ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ସପୋଜ 4 ନମ୍ବର, 4 ନମ୍ବରରେ ଡି କରିବା। ଠିକ ଅଛି। ଡି କ୍ୱେଶ୍ଚନ କହିଛି କ'ଣ ନା ଆମକୁ କ୍ୱେଶ୍ଚନ ଦେଇଛି 1 plus 1 plus 3 plus 1 plus 3 plus 5 plus tn। ଠିକ ଅଛି। ତ ଏଇଠି ଆମେ ଗୋଟେ ପ୍ରିଭିୟସ ଫର୍ମୁଲା ପଢିଥିଲେ, ଏଇ ଯୋଉ ଅଯୁଗ୍ମ ସଂଖ୍ୟା, n ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ଯୋଗଫଳ, ତାର ଫର୍ମୁଲା କେତେ ହେଇଥିଲା? N square. N ସଂଖ୍ୟକ ଅଯୁଗ୍ମ ସଂଖ୍ୟା 1, 3, 5, 7 ଅପ୍ ଟୁ ଏମିତି n ସଂଖ୍ୟକ ଅଯୁଗ୍ମ ସଂଖ୍ୟା, ତାର ସମଷ୍ଟି କେତେ ହେଇଥିଲା? N square. ସେଇଟା ଆମେ ପୁଟ୍ କରିବା କେମିତି ନା ଯଦି ଆମର ଏଇଟା SN ହୁଏ, ଆମର ଲାଷ୍ଟ ପଦଟା କେତେ ହେବ? ଏଇଟା ସେମ୍ ହେଲା, ଏଇଟା ସେମ୍ ହେଲା, ଏଇଟା ସେମ୍ ହେଲା, ପ୍ଲସ୍ ଏଇଠି କ'ଣ ହେଇଯିବ ନା 1 plus 3 plus 5 up to n। ଠିକ ଅଛି। ତାହେଲେ ଏଇଟା ପୁଣି ସେମ୍ ରହିଲା। ଏଇଠି ହେଇଯିବ କ'ଣ? ୟାର ଫର୍ମୁଲା ହଉଛି n square. ଠିକ ଅଛି। ତ ଆମେ tn କେତେ ପାଇଲେ? ଆମେ tn ପାଇଲେ ହଉଛି n square. ଠିକ ଅଛି। ଏବେ ଆମେ tn ଯଦି n square ପାଇଲେ, ଆମର SN କେତେ ହେଇଯିବ ନା SN is equal to summation of tn। ତାହେଲେ ସମେସନ ଅଫ tn ଯେ କେତେ? Summation of n square। Summation of n square formula କ'ଣ ନା 2n into 2n plus 1, sorry, 2n into n plus 1, n plus 1 into 2n plus 1 divide by 6। ଠିକ ଅଛି। ଦେନ୍ ଏଠି କ'ଣ ଆସିବ ନା ୟାକୁ ମଲ୍ଟିପ୍ଲାଏ କଲେ କେତେ ହବ? ୟାକୁ ମଲ୍ଟିପ୍ଲାଏ କଲେ ହବ, ଯଦି ଆମେ ସବୁକୁ ମଲ୍ଟିପ୍ଲାଏ କରିଦେବା ତାହେଲେ ଆମର ଏଠି କ'ଣ ଆସିବ? ବା ଆମେ ଯଦି 1 by 6 n ଯଦି କମନ ନେଇଯାଉଛେ, ତାହେଲେ ଏଟା ହେଇଯିବ ତମର n ଟା ରହିଲା ଆଉ n ରହିଲା, n ରହିଲେ କ'ଣ ହେଇଯିବ ନା n square plus ଏଟା ତମର ହେଲା, ଏଠି ହେଲା ତମର n, ଏଠି ହେଲା 2n, ତାହେଲେ ଏଟା ହେଇଯିବ ତମର 3n plus 1। ତାହେଲେ ଏଟା କେତେ ହେଇଯିବ ନା 1 by 6 n into n square plus 3n plus 1। ଏଇଟା ହଉଛି SN। ଠିକ ଅଛି। ଏଇଟା ହଉଛି SN। କିଛି ନାହିଁ। ଲାଷ୍ଟ ଆମେ ଦେଖିଲେ tn ପଦଟା ଯଦି 1 plus 3 plus 5 plus, ଏଇଟା ହଉଛି କ'ଣ ନା n ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ସମଷ୍ଟି। ତାର ଫର୍ମୁଲା ଆମେ ଜାଣିଛେ n square। ତ ଆମର tn ମିଳିଲା n square, SN ପାଇଁ ଆମେ ସମେସନ କରିଦେଲେ ପାଇଗଲେ। ଠିକ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ।
4 ନମ୍ବର ନେକ୍ସଟ କ୍ୱେଶ୍ଚନ ଅଛି ସପୋଜ ଜି। ଜି ରେ କହିଛି କ'ଣ? ଜି ରେ ସେ ଦେଇଛି ତମକୁ 1 plus 5 plus 12 plus 22 plus 35 plus Tn। ଠିକ ଅଛି, ଏତିକି ଯାଏଁ ଦେଇଛି। ତ ଆମେ ଯଦି ୟାକୁ SN ନେଇଗଲେ, ଆଉ ଥରେ ବି ଯଦି ଆମେ SN ଲେଖିବା ୟାକୁ ସେମ୍, ତ କ'ଣ ହେଇଯିବ? ଯଦି ଆମେ ଏଠି 0 ଆଡ୍ କରୁଛେ, 0 plus 1 plus 5 plus 12 plus 22 plus ଏଇଠି Tn ଜାଗାରେ କ'ଣ ହେଇଯିବ? Tn minus Tn minus 1 plus Tn। ଠିକ ଅଛି। ତ ଏବେ ଆମେ ଯଦି ମାଇନସ୍ କଲେ, ଏଇ SN NS minus କଲେ ଏଇଟା ହେଇଗଲା 0, SN SN ଗଲା 0, ଏଇଟା ସବୁ 0, ସବୁ ମାଇନସ୍ ହବ, କାହିଁକିନା ସବୁ ଗୁଡ଼ା ପ୍ଲସ୍ ଅଛି। ଠିକ ଅଛି, ଏଇଟା ବି ମାଇନସ୍ ହେଲା। ଠିକ ଅଛି, ତ ଏବେ ଆମର ଏଇଟା କ'ଣ ହେଇଯିବ? 0 is equal to 1 ରୁ 0 ଗଲେ 1, ପ୍ଲସ୍ 5 ରୁ 1 ଗଲେ 4, 12 ରୁ 5 ଗଲେ 7, 22 ରୁ 12 ଗଲେ 10, ଏମିତି ହେଇ ହେଇ ଚାଲିଲା ତମର କେତେ? ଏଇଟା 13 ପ୍ଲସ୍ ଏମିତି ଚାଲିଲା Tn minus, ସରି, ଏଇଠି ଟିକେ ଭୁଲ ଲେଖିଛି। ଏଇଟା ତମର ଖାଲି ଆସିବ Tn minus 1, ଏଇଟା ଆସିବ ଟି। ଦେଲେ ଏଇଟା କ'ଣ ହେଇଯିବ? Tn minus Tn minus 1 minus Tn। ଠିକ ଅଛି, ଏଇଟା ପ୍ଲସ୍। ତ ଏଇଟା ଆମର ହେଲା ଏତିକି। ଆମେ ଏଇଠୁ ପାଇଲେ କ'ଣ ଯେ ଆମର ଦିଟା ସେମ୍ ସେମ୍ରେ ଖାଲି ଆମେ ଜିରୋ ଏଡ୍ କଲେ, ଆମେ 0 is equal to ଏତିକି ପାଇଲେ। ଠିକ ଅଛି, ଏବେ ଆମେ କ'ଣ କରିବା? ଯଦି ଆମେ TN ର ଭ୍ୟାଲୁ କାଢିବା ପାଇଁ ଆମେ କ'ଣ କରିବା ନା TN ଟା ସେପଟେ ମାଇନସ୍, ସେପଟେ ଆମେ ପ୍ଲସ୍ କରିଦେବା। ଠିକ ଅଛି, ତାହେଲେ TN is equal to କେତେ ହେଇଯିବ ନା 1 plus 4 plus 7 plus 10 plus 13 up to Tn minus Tn minus 1। ଠିକ ଅଛି, ଏନେ TN ଟା ସେପଟେ ପ୍ଲସ୍ ହେଇଗଲା। ଏବେ ଆମେ କ'ଣ କରିବା ନା 1 plus 4 plus 7 plus 10 plus 13, ଏଟା ଲାଷ୍ଟରେ କ'ଣ ଅଛି ନା Tn minus Tn minus 1। ତ ଆମେ ଏଠି କ'ଣ କରିବା ନା TN ର ଭ୍ୟାଲୁ ପାଇବା ପାଇଁ ଆମେ ଏଠି କ'ଣ କରିବା ନା n by 2 2 plus n minus 1 into 3, ଏଇଟା ହଉଛି ନା ଚେକ୍ କରିବା। ଠିକ ଅଛି, ତ ଆମେ ଯଦି ଏଠି 1 ରେ ଚେକ୍ କଲେ ଏଇଟା କ'ଣ ହେଇଯିବ ତାହେଲେ? ଯଦି ସପୋଜ ସେକେଣ୍ଡ ପଦଟା ଧର ଅଛି 2, ଏଠି 1 1 into 2 plus 2 minus 1 ମାନେ 3, 3 plus 5, ତାହେଲେ ଏଟା ହେଇଯିବ ତମର Tn into n minus 1। ଠିକ ଅଛି, ତ n by 2 into 2 plus n minus 1 into 3। ଠିକ ଅଛି, ତ ଏଟା ଯେ କେତେ ହେଇଯିବ? ଏଟାକୁ ମଲ୍ଟିପ୍ଲାଏ କଲେ ହେଇଯିବ ତମର 3 by 2 n square minus 1 by 2 n। ଏଇଟାକୁ ମଲ୍ଟିପ୍ଲାଏ କଲେ ଏମିତି ଆସିବ। ଏବେ TN ପାଇଲେ ଏତିକି, ତ ଆମେ SN କାଢି ପାରିବା ସମେସନ କରିକି। ତ SN କାଢିବା। ତ SN କାଢିବା ପାଇଁ ଫର୍ମୁଲା କ'ଣ? ଯୋଉଟା ଅଛି ସେଇଥିରେ ଖାଲି ଆମେ ସମେସନ ଏଡ୍ କରିବା। ଠିକ ଅଛି, ତାହେଲେ ଆମେ ଜାଣିଛେ Sn is equal to summation of Tn is equal to summation of 3 by 2 n square minus 1 by 2 n। Then ଏଟା ହେଇଯିବ ତମର ନା 3 by 2 summation of n square minus 1 by 2 summation of n। ଠିକ ଅଛି, ଦେଲେ ଏଇ ଦୁଇଟାକୁ ଯଦି ଆମେ n square ର ଭ୍ୟାଲୁ ପକେଇବା ସେମିତି ହେଇଯିବ 2n into n plus 1 into 2n plus 1 by 6, ଆଉ ଏଟା ହବ n into n plus 1 by 2। ଦେଲେ ଏଟା ତମର କ'ଣ ଆସିଯିବ? ଏଟା ତମର ଆସିଯିବ 3 by 2 n into n plus 1 into 2n plus 1 divided by 6 minus 1 by 2 n into n plus 1 by 2। ଠିକ ଅଛି, n square ର ଭ୍ୟାଲୁ ଆସିଲା ଏଇଟା, n ର ଭ୍ୟାଲୁ ଆସିଲା ଏଇଟା। ଏବେ ୟାକୁ ସଲ୍ଭ କଲେ କ'ଣ ହେଇଯିବ ନା n into n plus 1 into 2n divide by 4। ତାହେଲେ 2 ରେ 4 କଟିଲେ 2, n into n ହେଲା n square। ତ ଏଇଟା କ'ଣ ହେଇଯିବ ନା half n square into n plus 1। ଏଇଟା ହେଲା ତମର କ'ଣ SN, କାହିଁକି ନା SN ଟା ହଉଛି TN ର ସମେସନ। ତାହେଲେ ଆମର SN କେତେ ହେଲା ନା SN is equal to half n square into n plus 1। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଯିବା 7 ନମ୍ବର।
ଠିକ ଅଛି। 7 ନମ୍ବର ସେ କହିଛି 6 ଆଉ 46 ମଧ୍ୟରେ ମଧ୍ୟକ ନିର୍ଣ୍ଣୟ କରିବା। କେତେଟା ନା ଫାର୍ଷ୍ଟ ଆଇରେ କହିଛି ଦୁଇଟି, ଟୁ ଆଇରେ କହିଛି ଚାରୋଟି। ଠିକ ଅଛି। ତ ଆମେ ଆଇ କାଢିବା ପରେ ଆମେ ଜାଣିଛେ କି ଏଟା 6, b is equal to 46। ତାହେଲେ ଆଇ ପାଇଁ ଆମେ ସେ କହିଛି ଦୁଇଟା ମଧ୍ୟକ। ଦୁଇଟା ମଧ୍ୟକ ମାନେ ଆମେ ଯଦି ଦୁଇଟା ମଧ୍ୟକ ନେବା x1 ଆଉ x2, ତାହେଲେ ଡି ଟା କେତେ ହେଇଯିବ? ଡି is equal to ହେଇଯିବ b minus a by 3। କାହିଁକିନା ଦୁଇଟା ମଧ୍ୟକ ମାନେ ଲାଇନଟି କେତେ ବିଭାଗରେ ଡିଭାଇଡ ହେଲା? ତିନିଟା ଡିଭାଇଡ ହେଲା, ସେଥିପାଇଁ 3 ଡିଭାଇଡ କଲେ। ତାହେଲେ b minus a by 3 କେତେ ହେଇଯିବ ନା 46 minus 6 by 3 ସମାନ 40 by 3। ଠିକ ଅଛି। ତ ଆମର d is equal to 40 by 3। ଏବେ ଆମେ x1 ପାଇବା। x1 value କ'ଣ ନା a plus d। ତାହେଲେ a ଆମର କେତେ ନା 6, 6 plus 40 by 3, ତାହେଲେ ଏଟା ହେଇଯିବ ତମର 58 by 3। x2 ଟା କ'ଣ ହବ ନା a plus 2d, ତାହେଲେ 6 plus 80 by 3, କାହିଁକିନା 2 into 40 by 3 ଯେ କେତେ? 80 by 3। ତାହେଲେ ଏଟା ହେଇଯିବ ତମର 98 by 3। ତାହେଲେ ତମର ଏଇ ଯୋଉ ଦିଟା ମଧ୍ୟକ କ'ଣ କ'ଣ ହେଲା ବା ଏପିଟା କ'ଣ ହବ ନା ଏପିଟା ହବ 6, 58 by 3, 98 by 3, 46। ଏଇଟା ହଉଛି ଏପି। ଠିକ ଅଛି। ଯିବା ପୁଣି 2i। 2i ରେ ସେମିତି କ'ଣ କହିଛି? 2i ରେ ଚାରୋଟି ମଧ୍ୟକ ମାଗିଛି। ଠିକ ଅଛି। ତ ଚାରୋଟି ମାନେ ଏଠି କ'ଣ ହବ ନା ଯଦି ଚାରୋଟି ମଧ୍ୟକ ହୁଏ, 1, 2, 3, 4। ଠିକ ଅଛି। ଯଦି ଏଇଟା ଏ, ଏଇଟା ବି, x1, x2, x3, x4। ଠିକ ଅଛି। ତାହେଲେ ଡିଭାଇଡ କେତେ ହେଲା? 1, 2, 3, 4, 5, 5ଟା। ତାହେଲେ ଆମେ 2i ବେଳେ କ'ଣ କରିବା ନା d is equal to b minus a by 5। ତାହେଲେ ଏଇଟା କେତେ ହେବ ନା 40 by 5, ତାହେଲେ କେତେ ହେବ? 8। ତାହେଲେ d ବାହାରିଲା 8। x1 କେତେ ହେବ ନା a plus d, ମାନେ 6 plus 8, ଏଇଟା କେତେ? 14। x2 is equal to a plus 2d, ମାନେ ତମର 6 plus 8 into 2 ମାନେ 16, 22। X3 is equal to a plus 3d, ଏଟା କେତେ କ'ଣ ହେଇଯିବ? ଏଟା ହେଇଯିବ ତମର 6 plus 8 into 3, 24, ତାହେଲେ 30। X4 is equal to a plus 4d, 6 plus 32, 38। ତାହେଲେ ଏପିଟା କେତେ ହେବ ନା ଏପିଟା ହେବ 6, 14, 22, 30, 38, 46। ଏଇଟା ହେଉଛି ଏପି। ଠିକ ଅଛି। ଯିବା next question. Next question suppose 10 number. ଠିକ ଅଛି। 10 ନମ୍ବର କ୍ୱେଶ୍ଚନ କହିଛି 20 ଆଉ 80 ଏଇ ଦୁଇଟା ମଧ୍ୟରେ ଏନ୍ ସଂଖ୍ୟକ ଯଦି ଏମ୍ ବା ମଧ୍ୟକ ଅଛି। ଠିକ ଅଛି। ଆଉ ସେ କହିଲା କ'ଣ ନା ପ୍ରଥମ ମାନେ ଫାଷ୍ଟ ମଧ୍ୟକ is two last ମଧ୍ୟକ ସମାନ କେତେ ନା 1:3। ଠିକ ଅଛି। ତାପରେ ତାହେଲେ ଆମେ ଜାଣିଲେ କ'ଣ ଏଠି ଯେ ଏଟା ହଉଛି ଆମର 20, ମାନେ 20ରୁ ଷ୍ଟାର୍ଟ ହେଇଛି ଏପିଟା। ଠିକ ଅଛି। ଲାଷ୍ଟ ହଉଛି 80। ତ ଆମର ଲାଷ୍ଟ ଯୋଉ ଯଦି 80 ହୁଏ, ତାହେଲେ ଟି ଏନ୍ ପ୍ଲସ୍ 2 ଯୋଉଟା ସେଇଟା 80 ହବ। ଠିକ ଅଛି। ତାହେଲେ T n plus 2 equal 80। ତାହେଲେ ଟି ଏନ୍ ପ୍ଲସ୍ 2 ଫର୍ମୁଲା ପକେଇବା, ଯୋଉଟା ପଢିଥିଲେ ପ୍ରିଭିୟସ୍ ପୁରା ଫାର୍ଷ୍ଟ କ୍ଲାସରେ ପଢିଥିଲେ, ମାନେ ଯୋଉ ସମାନ୍ତର ପ୍ରଗତିର ଫାର୍ଷ୍ଟ କ୍ଲାସ କ'ଣ ପଢିଥିଲେ ନା a plus n minus 1 into d, ମାନେ n plus 2 minus 1 into d is equal to 80। ଏଟା କେତେ ହେବ ତାହେଲେ? A plus n plus 2 minus 1 ଯେ କେତେ? 1। ତାହେଲେ n plus 1 into d is equal to 80। ଏଇ ଜାଗାରେ କେତେ ପକେଇବା? 20। ତାହେଲେ 20 plus n plus 1 into d is equal to 80। ତାହେଲେ n plus 1 into d ଯେ କେତେ ହେବ ନା 80 minus 20, ତାହେଲେ କେତେ ହେଇଯିବ? 60। ତାହେଲେ n plus 1 into d is equal to ହେଲା 60। ଏଇଟା ହଉଛି ଇକ୍ୱେସନ 1 ପୁଟ୍ କଲେ। ତାପରେ ଦେଖିବା ତାପରେ କ'ଣ ହଉଛି। ଆମର ଏତିକି ବାହାରିଲା। ତାପରେ କ୍ୱେଶ୍ଚନ କଲେ କ'ଣ ନା ଫାର୍ଷ୍ଟ ମଧ୍ୟକ ଲାଷ୍ଟ ମଧ୍ୟକ ଏଥିରେ ଗୋଟେ ଅନୁପାତ କେତେ ହେବ ନା 1:3। ଠିକ ଅଛି। ତାହେଲେ ଯଦି ଫାର୍ଷ୍ଟ ମଧ୍ୟକଟା କେତେ ହେବ? ଯଦି ଫାର୍ଷ୍ଟ ଟର୍ମଟା 20 ହୁଏ, 20 ପରେ ଫାର୍ଷ୍ଟ ମଧ୍ୟକଟା କେତେ ହେବ? 20 ପ୍ଲସ୍ ଡି। ଆଉ ଲାଷ୍ଟ ଟର୍ମ ହଉଛି 80, ତାହେଲେ ଲାଷ୍ଟ ମଧ୍ୟକଟା କେତେ ହେବ? 80 ମାଇନସ୍ ଡି। ସେ କହିଲା ଏଇ ଦୁଇଟାକୁ ଯଦି ଆମେ ଡିଭାଇଡ କରୁଛେ, ତାହେଲେ 1/3 ଆନ୍ସର ଆସିବ। 20 plus d divide by 80 minus 3 is equal to 1/3।
ବଜ୍ର ଗୁଣନ କରିବା। ଏଟା କେତେ ହେଇଯିବ? 60 plus 3d is equal to 80 minus d। ଠିକ ଅଛି, ଡିଟା ଏପଟେ ପଳେଇ ଆସିଲେ 4d ହେଇଗଲା। 4d is equal to 80 minus 60। ତାହେଲେ 4d is equal to 20, d is equal to 5। ଡିଟା ବାହାରିଲା 5। ଏବେ d ର ଭ୍ୟାଲୁଟା ଇକ୍ୱେସନ 1 ରେ ପୁଟ୍ କରିବା। ଦେଲେ ଏଟା କ'ଣ ହେଇଯିବ ନା n plus 1 into d ର ଭ୍ୟାଲୁ କେତେ? 5 is equal to 60। ତାହେଲେ n plus 1 ଯେ କେତେ ହେବ? 5 ଟା ସେପଟେ ଡିଭାଇଡ ହେଇଯିବ, 60 ବାଇ 5 ଦେଲେ କେତେ? 12। ତାହେଲେ n ର ଭ୍ୟାଲୁ ହେଲା 12 minus 1 is equal to 11। ଆମକୁ ସେ କ୍ୱେଶ୍ଚନ ମାଗିଛି n ର ଭ୍ୟାଲୁ କେତେ। ଠିକ ଅଛି, ତ ଆମେ ପାଇଲେ କ'ଣ ନା n ର ଭ୍ୟାଲୁ is equal to 11। ଯଦି 20ରୁ 80 ମଧ୍ୟରେ n ସଂଖ୍ୟକ n ଥାଏ, ତାହେଲେ ମାନେ କେତୋଟି ମଧ୍ୟକ ଅଛି ନା 11ଟି ମଧ୍ୟକ ଅଛି। ଠିକ ଅଛି, ତ ଆମେ କମ୍ପ୍ଲିଟ କଲେ ଅନୁଶୀଳନୀ 3B। ନେକ୍ସଟ କ୍ଲାସରେ ଆମେ ୟା ପରେ ଅଧ୍ୟାୟ ଯୋଉଟା ଅଛି ସମ୍ଭାବ୍ୟତା, ସେଇଟା ଆମେ ଷ୍ଟାର୍ଟ କରିବା। ଠିକ ଅଛି, ତ ଆଜି ପାଇଁ ଏତିକି। Thank you. ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିଦେବେ। ଆମ ଚ୍ୟାନେଲ ଓଡ଼ିଆ ମ୍ୟାଥ ଅଭିଯାନକୁ ସବସ୍କ୍ରାଇବ କରିଦେବେ। Thank you.